ହାଏ ସାଙ୍ଗମାନେ, ମୁଁ ହେଉଛି ବାଦଲ। ତ ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଗାଇସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆମ ରଥ ବି ସଜାସଜି ହେଇଛି। ତ ଏବେ ସକାଳୁ ସକାଳୁ ହେଉଛି ବାହାରିଥିଲି ସିଧା ହେଉଛି ଏଠି ବଜାରକୁ ଫୁଲ ଆଣିବା ପାଇଁ। ଆଉ ସଜାସଜି ଯେହେତୁ ହେବ, ତ ସେଥିପାଇଁ ଗାଇସ୍, ଟୋଟାଲ୍ ବଜାର ଯିବା ବାଟରେ ଦେଖନ୍ତୁ, ପୁରା ଟୋଟାଲ୍ ଗୋଟା ଉଦା ହେଇଯାଇଛି। ମୁଁ ଫୁଲ ଆଣିତେ ଯାଇଥିଲି, ଟୋଟାଲ୍ ଗୋଟା ଉଦା ହେଇଯାଇଛି। ତ ଗାଇସ୍, ଏବେ ମୁଁ ଫୁଲ ନେଇ ଆସିଛି। ଗାଇସ୍, ଏପଟରେ ଆମ ରଥ ସଜାସଜି ହେଇକି ପୁରା ରେଡ଼ି ଅଛି। ବାଇରେ ଯେହେତୁ ମେଘ ପକାଉଛି, ସେଥିପାଇଁ ଘର ଭିତରେ ଅଛି। ତ ଏବେ ଆମେ ତାକୁ ବାଇରକୁ ନେଇଯିବୁ। ଖାଲି ଟିକେ ମୁଁ ବାଡ଼ିରୁ ନଡ଼ିଆ କତା ସୁତୁଲି ଆଣି ସାରିବା ପରେ ତାପରେ ଯାଇକି ତାକୁ ବାଇରୁ ନେବା, କାହିଁକିନା ଟଣା ବୋଲି ରସି ଛିଡ଼ିଯାଇଛି ନା। ଏଥର ସାନି ନୂଆ ରସି ଆଣି ରଖିଦେଇଥିଲି ବାଡ଼ି ଭିତରେ। ତ ଏବେ ଯିବା ସେଠି ସୁତୁଲି ଆଣିବା। ସେଠି ପୁରା ପ୍ରବଳ ପାଣି, ସେଠି ଭାବିଲି ଉଦା ହେଇଯାଇଛି, ତ ଏକା ସାଙ୍ଗରେ ଉଦା ହେଇକି ଆଣିବି। ତ ଚାଲନ୍ତୁ। ପୁରା ଟୋଟାଲ ଦାଣ୍ଡ କାଦୁଅ ହେଇଛି। ସକାଳୁ ପୁରା ମେଘ 3 ଦିନ ହେବ ପୁରା ନାଖିକି ରହିଛି। ଆଉ ଏପଟରେ ଏଇ ଯେଉଁ ବଜାରକୁ ଯାଇଥିଲି, ଏଇ ଫୁଲ ନେଇକି ଆଇଛି। ଆଉ ମା ତାର ଠାକୁର ପୂଜା କରିଛି। କରିସାରିଲା ପରେ ତାପରେ ହେଉଛି ସେଠି ଜେଜେ ଆସିବେ। ଜେଜେ ଆସିସାରିଲା ପରେ ତାପରେ ଠାକୁର ପୂଜା ହେବ। ତ ସେଠି ପହଞ୍ଚିକି ଆପଣମାନଙ୍କୁ ଟୋଟାଲ ଦେଖାଉଛି। ତ ଗାଇସ୍, ଏବେ ମୁଁ ହେଉଛି ରୋଡ଼ରେ ଯାଉଛି। ଆଗରେ ଏଠି ବାପୁନ ତାଙ୍କ ରଥ ପୂଜା କରିକି ଆଣିକି ଠିଆ କରିସାରିଲେଣି। ଆଉ ଏପଟ ଦେଖିବା ତ ଯାହା ଟିକେ ହିଡ଼ ଦେଖାଉଥିଲା, ଘାସ ଦେଖାଉଥିଲା, ଟୋଟାଲ ଆଉ ଦେଖାଉନି, କାହିଁକିନା 3 ଦିନ ହେବ ଯେଉଁ ଲଗାତାର ମେଘ ଚାଲିଛି, ଲଘୁଚାପ ଚାଲିଛି, ଟୋଟାଲ ପୁରା ବୁଡ଼ିଗଲାଣି। ଆଉ ଦେଖନ୍ତୁ, ଏଠି ବାପୁ ଏ କରୁଛି। ତ ଚାଲନ୍ତୁ, ବାପୁନ କଥା ଦେଖିବା, ବାପୁନ କେମିତି କ'ଣ ସଜେଇଛନ୍ତି, ତାଙ୍କ କତିରୁ କିଛି ପଚରା ପୁଚୁରି କରିବା। ତ ଗାଇସ୍, ଏବେ ମୁଁ ବାପୁନ ତା ରଥ ପତ୍ର ଆସି ପହଞ୍ଚିଛି। ଚପଲଟା କାଟିଦେବା। ତ ଗାଇସ୍, ଦେଖିପାରୁଥିବେ ବାପୁନର ଡେକୋରେସନ୍ ତା ରଥର। ଗାଇସ୍, ଦେଖିପାରୁଥିବେ, ପୁରା ପୂଜା କରି କୁରାଇକି ଆଣିକି ପୁରା ଠିଆ କରି ସାରିଣି। ବାବୁନୁ, ପୂଜା ପୁରା କରିକି ଆଣି ପୁରା ରେଡ଼ି, ଓକେ ତ?
ପୁରା ଓକେ, ପୁରା ରେଡି, ଖାଲି ବକ୍ସଟା ବନ୍ଦ କର।
ଭୋଗ କ'ଣ କରୁଛୁ ଦେଖି। ତ ଗାଇସ୍, ଭୋଗ କରୁଛି ବାପୁନ। ଏଇଟା କ'ଣ କୁହନ୍ତି?
ଉଖୁଡ଼ା, ନକୁଳ ଦାନା।
ଓକେ। ତ ଲୋକଙ୍କୁ ଆସୁଛନ୍ତି ନା?
ଆସୁନାହାନ୍ତି, ମେଘ ହଉଛି ବା। ତୋର ରଥ
ଆମର ପୂଜା ପୂଜି ହେଇନି ନାହିଁ। ଆମର ନନା ଆସିବେ, ପୂଜା ହବ, ଦୁନିଆ କାମ ଅଛି ଆହୁରି ବାକି। ଆଉ ହେଲା ଫଳମୂଳ ଆଇଲା ସବୁ ହେଉଛି। ତ ଗାଇସ୍, ବାପୁନର ତ ରଥ ଦେଖିଲେ। ଏବେ ଚାଲନ୍ତୁ, ମୁଁ ବାଡ଼ିକି ଯିମି। ତ ବାଡ଼ିରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ ଭ୍ୟୁ। ମୁଁ ଯେଉଁଟା ଭାବିଥିଲି ସେଇଟା ହିଁ ସତ ହେଲା। ବାଡ଼ିକି ଯିବା, ଦେଖନ୍ତୁ, ପୁରା ଟୋଟାଲି ହିଡ଼ ଜଣାପଡ଼ୁନି। ସେଠି ଜେଜେମା କହୁଥିଲେ ହିଡ଼ ଜାଣିପାରିବୁ ନା। ତାପରେ ଦେଖିଲା ବେଳକୁ ଦେଖନ୍ତୁ, ଏପଟେ ଟୋଟାଲି ହିଡ଼ ହିଁ ଜଣାପଡ଼ୁନି। କେମିତି କ'ଣ ବାଡ଼ିକି ଯିବି? ବାଡ଼ି ଏଠି ପୁରା ଟୋଟାଲ ପାଣିରୁ ମୟ। ତ ଗାଇସ୍, ସେପଟେ ରହୁଛି, ଜେଜେଙ୍କୁ କହିଦେଇଯିବା, ଠାକୁର ପୂଜା କରତେ ଯିବେ ଆଉ ଟିକେ। ତ ଚାଲନ୍ତୁ ଜେଜେ, ଆଉ ଟିକେ ବେଳକୁ ଯିବ ହେଉଛି ପୂଜା କରିଦେଇ ଆସିବ। ଆଁ। ତ ଗାଇସ୍, ଏବେ ମୁଁ ଜେଜେଙ୍କୁ କହିଦେଇଛି ଯିବେ ପୂଜା କରତେ। ତ ଏବେ ଚାଲନ୍ତୁ, ବାଡ଼ିକି ଯିବା। ଦେଖନ୍ତୁ, ଟୋଟାଲି ହିଡ଼ ଜାଣି ହେଉନି, କେମିତି କ'ଣ ଯିମି। ଚାଲନ୍ତୁ ଦେଖିବା। ଯାଉ, ଉଦା ହେଇଥିଲି ଏଇ ଟାଇମ୍ର, ପଳେଇ ଆଇଛି। ଲୋ ମା, ଟୋଟାଲି ଏତିକି ପାଣି ହେଉଛି। ଦେଖ, ଏତିକି ଆଣ୍ଠିଏ ପାଣି ହେଇଯାଉଛି। କେମିତି କ'ଣ ଯିମି ସେଇଟା ଦେଖନ୍ତୁ। ଟୋଟାଲ ଖାଲି ପାଣି, ଚାରିଆଡ଼େ ଖାଲି ପାଣି। ତ ସାଙ୍ଗମାନେ, ଏବେ ଆସି ମୁଁ ପଡ଼ିଆ ତା ନାଳରେ ପହଞ୍ଚିଗଲି। ଏବେ ପଡ଼ିଆ ନାଳ ପାର କରିମି, କେମିତି କ'ଣ ପାର କରିମି ଦେଖନ୍ତୁ। ଟୋଟାଲ ଦେଖନ୍ତୁ ଗାଇସ୍, ଟୋଟାଲ ପେଟେ ପାଣି, ପେଟେ ପାଣି ଟୋଟାଲ। ଗୋଟା ଉଦା ଦେଇକି ଶୁଖିଲା ଡ୍ରେସ୍ ପିନ୍ଧି ଆସୁଛନ୍ତି, ଖାଲି ଦେଲା। ପଡ଼ିଆ ଟୋଟାଲ ବୁଡ଼ି ହେଇଛି। ଯାଉ, ଆମର ମାଟି ବଢ଼ି ହେଇଥିଲା ବୋଲି ଘରେ ଯାଇ ପାଣି ଯାଇନି। ଯାଉ, ଏଇଟା ରାସ୍ତା ପଡ଼ିଗଲା ପରେ ଏଇଟା ଉଞ୍ଚା ହେଇଯିବ, ଆଉ ଏଇଟା ପାଣି ହବନି କେତେ। ବାବା ଲୋ, କେତେ ପାଣି! ସେ ଟାଟି ଖୋଲିଦେବା। ତ ଗାଇସ୍, ଏବେ ମୁଁ ବାଡ଼ିରେ ପହଞ୍ଚି ଟାଟି ମାଟି ଖୋଲା ଖୋଲି କରିଦେଇଛି। ସେଠି ପଡ଼ିଆର ଟୋଟାଲ ପେଟେ ପାଣି ହେଲା। ଟାଟିଟା ଖୋଲିଦିଏ। ଏଇଟା ଯାଉ ଆମର ଉଞ୍ଚା ହେଇଛି ବୋଲିକି, ମାଟି ପଡ଼ିଛି ବୋଲି ପାଣି ଆଉ ଉପରକୁ ଉଠେନି। ରାସ୍ତା ପଡ଼ିଗଲା ପରେ ଏଇ ପଡ଼ିଆଟା ଟୋଟାଲ ପାଣିର ନାଁ ଦର୍ଶନୀ ରହେନି। ବାପା। ତ ଗାଇସ୍, ମୁଁ ଏବେ ହେଉଛି ରସିଟା ଆଣିବି। ତ ଆଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଖୋଜା ଖୋଜି କରିବି। ସାଙ୍ଗମାନେ, କିଛି ସମୟ ଖୋଜାଖୋଜି କରିବା ପରେ ଯାଉ ନୂଆ ରସିଟା ପାଇଗଲି, କିଣିକି ଆଣି ରଖିଥିଲି। ତ ଏବେ ମା କହିଥିଲେ ବାଡ଼ିରେ ଯେତିକି ଫୁଲ ଫୁଟିଥିଲା ସବୁ ନେଇଯାଇତେ, କାହିଁକିନା ସେଠି ରଥ ଫଥ ଦରକାର ହେବ। ତ ଗାଇସ୍, ଚାଲନ୍ତୁ, ଏବେ ହେଉଛି ଫୁଲ ତୋଳା ତୋଳି କରିବା, ତ ସେଠି ଦେଖାହେବ।
ଯେମିତି ହଉ ମାନେ ବଣ ବଣରେ ପଶି ପୁସାଇକି ଯେତିକି ଫୁଲ ହେଇଥିଲା ତୋଳି ଦେଇଛି। ଆଉ ମା କହିଥିଲେ ହଳଦିଆ ନୂଆ ଗଛର ଫୁଲ ତୋଳିଦେ। ଏବେ ଫୁଲ ଆଉ ନଡ଼ିଆ କଥା ଧରିକି ଚାଲ ଘରକୁ ଯିବା। ଆଉ ବାଟର ଟାଟିର ଚାବି ପକେଇ ଦେଇକି। ତ ସାଙ୍ଗମାନେ, ଏବେ ବାଡ଼ିରେ ଚାବି ପକେଇ ଦେଇଛି। ତ ଏଇ ଦେଖନ୍ତୁ ପଡ଼ିଆରେ କେତେ ପାଣି, ଯେଉଁ ନାଳ ନାହିଁ ପଡ଼ିଆ ନାଳ, ତ କେତେ ପାଣି ଦେଖନ୍ତୁ, ପୁରା ଝିପି ଝିପି ପୁଣି ପକା ଷ୍ଟାର୍ଟ କରିଦେଲା। ତ ଗାଇସ୍, ଯେମିତି ସେମିତି ହଉ ପାଣି ମୁଁ ପାର କରି ପଳେଇ ଆଇଛି। ଫୁଲ ଆଉ ରସି ବି ନେଇ I ସାଙ୍ଗର। ଆଉ ବାପୁନ ତାର ହେଉଛି ଏପଟ ରହି, ତାଙ୍କ ପିଲାମାନେ ସବୁ ଆଇଲେଣି। ତ ଚାଲନ୍ତୁ, ମୁଁ ଯେଉଁ ଫୁଲ ଆଣିଛି ଦୁଇଟା ଦେଇଦେଇ ପଳେଇବା। ଏବେ ଯାଇକି ଆମ ସେଠି ଗାଧୁଆ ପାଧୁଆ କରିଦେଇକି ଆମ ଏକୁଟା କରିବା। ବାପୁନୁ, ଦୁଇଟା ଫୁଲ କାନି। ବାପୁନ, ମୁଁ ଯାଉଛି। ତ ଗାଇସ୍ ଚାଲନ୍ତୁ। ହଁ, ତ ଗାଇସ୍ ଚାଲନ୍ତୁ, ଆମ ରଥରେ ପହଞ୍ଚି ଆଉ ଘର ରଥରେ ପହଞ୍ଚି ଟୋଟାଲ୍ ଦେଖାଉଛି। ତ ଗାଇସ୍, ଏବେ ଆସି ମୁଁ ଘରେ ପହଞ୍ଚିଛି। ତ ସାଙ୍ଗମାନେ, ଏବେ ଫୁଲ ଆଉ ନଡ଼ିଆ କଥା ନେଇ ମାଆକୁ ଦେଇ ଦେଇଛି। ତ ଏବେ ମୁଁ ଯାଉଛି ଗାଧେଇମି, ଗାମୁଛା ନେଇ ଆଇଛି। ଗାଧେଇ ସାରି ଆପଣଙ୍କୁ ଟୋଟାଲ୍ ଫ୍ରେଶ୍ ହେଇକି ଦେଖାଉଛି। ଗାଇସ୍, ଏବେ ମୁଁ ବାହାରି ପୁରା ରେଡ଼ି ହେଇଛି, ତା ସାଙ୍ଗେ ରଥ ବି କାଟି ଦେଇଛି, ଦେଖିପାରୁଥିବେ। ତ ଗାଇସ୍ ଚାଲନ୍ତୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍ ଆଣିବି ଏଇ ରଥଯାତ୍ରା ପାଇଁ। ରହିଲି।